ଓକେ।
ମୁଁ ଏବେ ବୁଝିପାରୁନି ଏ ଘରେ କ'ଣ ସବୁ ଫାର ଚାଲିଛି।
ତମ ପ୍ରୋବ୍ଲେମଟା କ'ଣ?
ଏଇ ଯେ ତମ ବାପାଙ୍କର ଜନ୍ମଦିନ ପାଳନ ହଉଛି, ତାର ଅର୍ଥ କ'ଣ?
ଏଇଟା ମୋ ବୋଉର ଇଚ୍ଛା।
ତମ ବୋଉର ଇଚ୍ଛା? ତମ ବୋଉ କଣ ଇଂଲଣ୍ଡ ମହାରାଣୀ ଭିକ୍ଟୋରିଆ? ତାଙ୍କର ଯାହା ଇଚ୍ଛା ସେ ସେଇଆ କରିବେ।
ଆରେ ବାବା, ଯାହା କହୁଛୁ ଟିକେ ଆସ୍ତେ କୁହ, ଏ କଥା ଯଦି ବୋଉ ଶୁଣିବ?
ଶୁଣନ୍ତୁ, ମୁଁ କଣ କାହାକୁ ଡରିଛି? ମୁଁ ବନଜା ବସନ୍ତିଆ, ମୁଁ କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି।
ଆମେ ଘର ପାଇଁ ମାତ୍ର 2-3 ଦିନର କୁଣିଆ, ଆମେ କାହିଁକି ବୋଉକୁ ଅସନ୍ତୁଷ୍ଟ କରିବା କହିଲ?
କଣ କହିଲ, କଣ କହିଲ? ଏ ଘର ପାଇଁ 2-3 ଦିନ କୁଣିଆ? ଆରେ ରାଉରକେଲା ତମ ବିଜନେସ୍ ଅବସ୍ଥା ଯାହା ହେଲାଣି, ସେଠି ତ ଆଉ ଚଳିବା ସମ୍ଭବ ନୁହଁ। ଏଣିକି ସେ ବ୍ୟବସାୟ ବନ୍ଦ କରି ଏଇଠି ରହିବାକୁ ହବ।
ଯେତେବେଳେ ଯାହା ହବା କଥା ହବ, ତମେ ଏତେବେଳୁ କାହିଁ ଟାଣ୍ଡେଇ କରୁଛ?
ତମ ବୋଉକୁ କୁହ, ଏ ଘରେ ତମ ବାପାଙ୍କ ଜନ୍ମଦିନ ପାଳନ କରିବା, ସକାଳୁ ସକାଳୁ 200-300 ପିଲା ଭାତ ଡାଲମା କରି ଖୁଆଇବା, ସନ୍ଧ୍ୟାକୁ ସତ୍ୟନାରାୟଣ ପାଲା ହବା, ଏସବୁ ଫାର୍ସ ବନ୍ଦ କରନ୍ତୁ।
ଆରେ ବାବା, ଯାହା କହୁଛ ଟିକେ ଆସ୍ତେ କୁହ, କାଳେ କିଏ ଶୁଣିବ।
ଶୁଣନ୍ତୁ, ମୁଁ କଣ କାହାକୁ ଡରିଛି? ମୁଁ ବନଜା ବସନ୍ତିଆ, ମୁଁ କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି।
ମୁଁ ବୋଉକୁ କଣ କହିବି?
ମାଇଚା କୋଉଠିକାର। ବୋଉ କଣ କହିବ ସେ କଥା ମଧ୍ୟ ପ୍ରମ୍ପଟିଂ କରିବି। କହିଦବ ଏଇ ବର୍ଷ ଶେଷ, ଆଉ ଏ ଜନ୍ମଦିନ ଫାର୍ସ ଏ ଘରେ ହେଇପାରିବନି।
ତମେ ବୁଝୁନ କାହିଁକି? ଏ ଜନ୍ମଦିନ ପାଳନ ପାଇଁ ମୁଁ କଣ ଗୋଟାଏ ଟଙ୍କା ଦେଇଛି? ମୁଁ କାହିଁକି କାହାକୁ ବିରୋଧ କରିବି?
ହେଲା, ସେଥିପାଇଁ ତମ ବଡ ଭାଇ ସବୁ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଯୋଉ ଡାଲି ଚାଉଳ ଖର୍ଚ୍ଚ ହଉଛି ସେଟା ଘର ଫଣ୍ଡରୁ ଯାଉଛି। ସେଟା ତମ ତିନି ଭାଇଙ୍କ ଧନ ନା ଏକା ତମ ବଡ ଭାଇଙ୍କ ଧନ?
ଠିକ କଥା ତ।
ହିସାବ ତମେ ସିନା ଜାଣିନ, ହେଲେ ମୁଁ କଣ ଜାଣିନି? ତମ ସାନ ଭାଇ ରାମପଦ, ସେ ତ ଖାଣ୍ଟି ରାମଚନ୍ଦ୍ର। ମା ଭାଇ ଯାହା କହିବେ ସେଟା ତାଙ୍କର ଶିରଧାର୍ଯ୍ୟ। ଶୁଣ, ଏଣିକି ତମକୁ ମୁହଁ ଖୋଲି କହିବାକୁ ହବ।
ମୁଁ କଣ କହିବି?
ତମ ବାପା 28 ବର୍ଷ ତଳୁ ହଜି ଯାଇଛନ୍ତି, ସିଏ ଯାଉ ଜୀବନରେ ନାହାନ୍ତି। ଏ କଥା ତମ ବୋଉ ମାନିବାକୁ ରାଜି ନୁହନ୍ତି।
ବନଜା, ବୋଉର ବିଶ୍ୱାସ ବାପା ବଞ୍ଚିଛନ୍ତି, ଆଉ ସେ ନିଶ୍ଚୟ ଫେରିବେ।
ଆଉ ଯାହାର ଫେରିବାର ଅଛି ସେ ଫେରୁନାହାନ୍ତି କାହିଁକି? ସେ ଯେ ଫେରିବେ ଏଇ ବିଶ୍ୱାସ ରଖି ତମ ବୋଉ ଆଜି ଯାଇ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି, ବିଧବା ହଉନାହାନ୍ତି।
ସେ ତ କାହାରି କଥା ଶୁଣୁନି, ଆମେ କଣ ତାକୁ ଜୋର କରି ବିଧବାକୁ କହିପାରିବା?
ନା, ସେ ସେମିତି ଅଶ୍ଳୀଳ ଖେଳି ବୁଲୁଥାନ୍ତୁ, ହେଲେ ପ୍ରତିବର୍ଷ ଜନ୍ମଦିନ ଫାର୍ସ କରି ଏ ଘର ପଇସା ବର୍ବାଦ ନ କରନ୍ତୁ।
ହଁ ମଝିଆ ଭାଇ, ଭାଉଜ ଠିକ କଥା କହୁଛନ୍ତି।
ସେ ଠିକ କହିବନି? ସେ ପରା ଲ ପ୍ରାକ୍ଟିସ କରୁଥିଲା।
ତମେ କଣ ମୋ ଥଟ୍ଟା କରୁଛ?
ଆରେ ନାଇଁ ନାଇଁ, ମୁଁ ତମକୁ ଥଟ୍ଟା କଲି କେତେବେଳେ? ତମେ ତ ସବୁବେଳେ କହୁଛ ମୁଁ ଲ ପ୍ରାକ୍ଟିସ କରୁଥିଲି। ମୁଁ ଥରୁଟିଏ କହିଦେଲେ ମୁଁ ଥଟ୍ଟା କଲି?
ରାମ, ତମର ମାଇଚା ଭାଇଙ୍କ ଦ୍ୱାରା କିଛି ବି ହେଇପାରିବନି। ତମେ ତମ ବୋଉକୁ ବୁଝାଇ ଦିଅ, 28 ବର୍ଷ ତଳେ ହଜିଯାଇଥିବା ଗୋଟେ ଲୋକ ପାଇଁ ଯେତେ ବର୍ଷ ଶଙ୍ଖା ସିନ୍ଦୁର ପିନ୍ଧି ବୁଲିବାର ଅଛି ବୁଲନ୍ତୁ, ହେଲେ ପ୍ରତିବର୍ଷ ଜନ୍ମଦିନ ଫାର୍ସ କରି ଏ ଘର ପଇସା ବର୍ବାଦ ନ କରନ୍ତୁ।
ହଁ ମଝିଆ ଭାଇ, ଭାଉଜ ଠିକ କଥା କହୁଛନ୍ତି। ମୁଁ ତ ଏ ଘରେ କାହାରିକି କିଛି କହିପାରିବିନି। ଆଜି ଯାଏ ବଡ଼ ଭାଇଙ୍କ ସାମ୍ନାରେ ଠିଆ ହେଇ କଥା ପଦେ କହିନି। ବରଂ ଭଲ ହବ ଭାଉଜଙ୍କ କଥାଟା ବଡ଼ ଭାଇକି ତମେ କହିବ।
ତମ ବଡ ଭାଇ ବାଘ ନା ଭାଲୁ? ତାଙ୍କ ଡର କଣ? ଶୁଣ, ତମେ କେହି ନ କହିଲେ ବି ମୁଁ କହିବି। ମୋର କାହାରିକୁ ଭୟ ନାହିଁ। ମୁଁ ବନଜା ବସନ୍ତିଆ, ମୁଁ କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି।
ଏଇ ବୋଉ ଆସିଲାଣି। କଥାଟା ବଡ଼ ଭାଇକି କହିବା ଆଗରୁ ପ୍ରଥମେ ବୋଉକୁ କୁହ। କୁହ ଏଇ।
କିରେ, ତମେ ଦି ଭାଇ ମୋ ବୋହୂକୁ ଧରି ଏଠି କି ବିଚାର ଚଲେଇଛ?
ନାଇଁ ବୋଉ, ମାନେ କଥା କଣ କି, ମାନେ ମୋ
କଣ କହୁନୁ?
ବୋଉ, କଥାଟା କହିବାକୁ ସେ ଦି ଭାଇକି ଖରାପ ଲାଗୁଛି। କଥାଟା ମୁଁ କହୁଛି ଶୁଣ। ଶ୍ୱଶୁରଙ୍କର ଏ ଘର ଯିବା 28 ବର୍ଷ ହେଇଗଲା। ତମର ବିଶ୍ୱାସ ସେ ବଞ୍ଚିଛନ୍ତି, ତମ ବିଶ୍ୱାସ ନେଇ ତମେ ରୁହ। ହେଲେ ଆମ ହିନ୍ଦୁ ଧର୍ମରେ କୌଣସି ଲୋକ ଘରେ 12 ବର୍ଷ ଅନୁପସ୍ଥିତ ରହିଲେ ତାଙ୍କୁ ମୃତ ବୋଲି ଧରି ନିଆଯାଏ।
ସେ ମରିନାହାନ୍ତି।
ମୁଁ ଲ ପ୍ରାକ୍ଟିସ କରିଛି, ଏ ନିୟମ କାନୁନ ମୁଁ ବେଶ ଭଲ ଭାବେ ଜାଣିଛି। ଶ୍ୱଶୁରଙ୍କର ଏ ଘର ଯିବା 28 ବର୍ଷ ହେଇଗଲା। ଏମିତି ଗୋଟେ ଭୁଲ ଭାବପଣଟାକୁ ଧରି ଏ ଘରେ ତାଙ୍କ ଜନ୍ମଦିନ ପାଳନ କରିବା, ଏତେ ଲୋକ ଖାଇବାକୁ ଦବା, ଏଗୁଡ଼ା ସବୁ ବଦ ଖର୍ଚ୍ଚ। ମୋ ମତରେ ଏଇ ବର୍ଷରେ ଏସବୁ ବନ୍ଦ କରିଦେଲେ ଭଲ ହବ।
ହଁ ବୋଉ, ବନଜା ଯାହା କହୁଛି ଠିକ କଥା କହୁଛି।
ହଁ ବୋଉ, ଭାଉଜ ଠିକ କଥା କହୁଛନ୍ତି। ଆସନ୍ତା ବର୍ଷଠାରୁ ଏସବୁ ବନ୍ଦ ହେଇଗଲେ ବହୁତ ଭଲ ହବ। ତା ଛଡ଼ା ବାପା ଯଦି ବଞ୍ଚିଥିବେ ତାହେଲେ ଘରକୁ ଫେରି ଆସିବେ, ଆଉ ଘରକୁ ଫେରି ଆସିଲେ ଆମେ କ'ଣ ଘରୁ ବାହାର କରିଦେଉଛୁ?
ମୋ ମତରେ ଜନ୍ମଦିନ ଉତ୍ସବ ବନ୍ଦ କରିଦେଲେ ଏ ଘରେ ଅଯଥା ଖର୍ଚ୍ଚ ବନ୍ଦ ହେଇଯାଆନ୍ତା।
ଧର୍ମ ଏ କଥା ଜାଣିଲାଣି? ସେ ବି କଣ ଏଇଆ କହୁଛି?
ମୁଁ ମାନୁଛି ସିଏ ଘର ମୁରବୀ, ହେଲେ ଯୋଉଟା ଠିକ ଯୋଉଟା ନ୍ୟାୟ ସେଟା ସମସ୍ତଙ୍କୁ ମାନିବାକୁ ହବ। ମୁଁ କହୁଛି ଆସନ୍ତା ବର୍ଷ ଠାରୁ ଏ ଜନ୍ମଦିନ ପାଲା ଏ ଘରେ ବନ୍ଦ।
ନା, ତମ ବାପାଙ୍କର ଜନ୍ମଦିନ ଏଇ ଘରେ ହବ, ପ୍ରତିବର୍ଷ ହବ, କେହି ତାକୁ ବନ୍ଦ କରିପାରିବନି, କେହି ବି ନୁହେଁ।
ମୁଁ ବୁଝିପାରୁନି ବୋଉ, ଏ କଥା ପାଇଁ ତତେ ଜିଦ୍ କାହିଁକି?
28 ବର୍ଷ ହେଲା, 28 ବର୍ଷ ହେଲା ଏ ଘରୁ ଚାଲି ଯାଇଥିବା ଜଣେ ଲୋକ ପାଇଁ ଏ ଜନ୍ମଦିନର ମାନେ କ'ଣ ଥାଏ?
ଏ କଥାର ମତଲବ କଣ ମୁଁ ତ କିଛି ବୁଝିପାରୁନି।
ମୋ ଜିଦ୍ର କାରଣ ଅଛି, ଏ କଥାର କିଛି ମାନେ ଅଛି, ଏ ଜନ୍ମଦିନର ମତଲବ ଅଛି।
ବୋଉ,
28 ବର୍ଷ ତଳୁ ତମ ବାପା ନିଖୋଜ ହେଇଗଲେଣି, ହେଲେ ମୋ ମନ କହୁଛି ସେ ଲୋକ ଜଣକ ବଞ୍ଚିଛନ୍ତି। ନିଶ୍ଚୟ ଦିନେ ନା ଦିନେ ସେ ତମମାନଙ୍କ ପାଖକୁ ଫେରି ଆସିବେ। 28 ବର୍ଷ ତଳୁ ହଜି ଯାଇଥିବା ଲୋକଟାକୁ ଏ ସାହି ପଡ଼ିଶା, ଏ ଗାଁ ଲୋକ ଏମାନେ କାହିଁକି ମନେ ରଖିବେ? ଏମାନେ ତ ସମସ୍ତେ ଭୁଲିଯିବେ। ତମ ବାପା ନିର୍ଭୟ ପରିଚା ବଞ୍ଚିଛନ୍ତି। କେବଳ ଏଇ କଥାକୁ ଜଣେଇ ଦେବା ପାଇଁ ମୁଁ ପ୍ରତିବର୍ଷ ତମ ବାପାଙ୍କର ଜନ୍ମଦିନ ଉତ୍ସବ ପାଳନ କରୁଛି। ଏ ଜନ୍ମଦିନ ଉତ୍ସବ ବନ୍ଦ ହେଇଗଲେ ଏ ସାହି ପଡ଼ିଶା ପାଇଁ, ଏ ଗାଁ ବାଲାଙ୍କ ପାଇଁ ତମମାନଙ୍କ ବାପା ମରିଯିବେ ରେ। କୁହ କଣ ଚାହଁ ତମମାନେ, କଣ ଚାହଁ ତମମାନେ କୁହ ମତେ। ଏ ସାହି ପଡ଼ିଶା ପାଇଁ, ଏ ଗାଁ ବାଲାଙ୍କ ପାଇଁ ତମମାନଙ୍କ ବାପା ବଞ୍ଚିଥାନ୍ତୁ ନା ମରିଯାଆନ୍ତୁ? କୁହ କଣ ଚାହଁ ତମମାନେ, କଣ ଚାହଁ ତମମାନେ କୁହ ମତେ।
ନାଇଁ ବୋଉ, ଏ ଜନ୍ମଦିନ ଉତ୍ସବ ବନ୍ଦ ହବନି। ପ୍ରତିବର୍ଷ ଯେମିତି ହଉଥିଲା ସେମିତି ହବ, ସେମିତି ହବ, ସେମିତି।
ଆମ କହିବାଟା ଭୁଲ ହେଇଯାଇଛି ବୋଉ। ଆଉ ନା କ'ଣ କହୁଛ ଭାଉଜ?
ହଁ, ତମ ଘର କଥା ତମେ ଯାହା କହିବ, ମୁଁ ଯାହା କହୁଥିଲି ସେଇଟା ମୋର ପର୍ସନାଲ ଓପିନିଅନ।
ଆଲୋ ଏ ମା, ସିଆଡ଼େ କୁଆଡ଼େ ଚାଲି ଯାଉଛୁ? ଆସିଲୁ ଏଇଠିକିଆ, ମୋ ପାଖକୁ ଆସିଲୁ। ଏଇଠି ପରେ ଆମର ସମସ୍ତେ ଅଛନ୍ତି, ଆ ମୋ ପାଖକୁ ଆସିଲୁ। ଆଲୋ ମା, ଇଏ ହେଉଛି ମୋ ମଝିଆ ପୁଅ, ଇଏ ହେଉଛି ମୋ ବୋହୂ। ବିଜନେସ୍ ପାଇଁ ରାଉରକେଲାରେ ରହନ୍ତି।
ମୁଁ କଥା ହେଇ ସାରିଛି।
ପରିଚିତ ହେଇସାରିଛି?
ଆଜ୍ଞା।
ଠିକ ଅଛି, ଚାଲ ତୋ ରୁମଟା ଦେଖେଇଦେବି, ତୁ ଟିକେ ଧୁଆ ଧୁଇ ହେଇ ଫ୍ରେଶ ହେଇଯିବୁ। ଚାଲ।
ରାମ, ରାଉରକେଲାରେ ବିଜନେସ୍ ସବୁ ଭଲ ଚାଲୁନି।
ଭାଇ, ମାନେ?
ମୁଁ ଭାବୁଛି ସେଠି ବିଜନେସ୍ ବନ୍ଦ କରିଦେଇ ଘରକୁ ପଳେଇ ଆସିବି।
ଘରକୁ ପଳେଇ ଆସିବ? ଘରକୁ ଆସି କ'ଣ କରିବ?
ଦେଖିବା କଣ ଗୋଟେ କରିବା।
ନା ନା ନା, ଯାହା କରିବ ବଡ଼ ଭାଇଙ୍କି ପଚାରି କରିବ। ସେ ଯାହା ପରାମର୍ଶ ଦେବେ ତମେ ସେୟା କରିବ।
ତମେ ଦି ଭାଇ କଣ ଛୋଟ ପିଲା? ଏ ବୟସରେ ଯାହା ବି କିଛି କରିବ ତମ ବଡ ଭାଇକି ପଚାରି କରିବ। ତା ଛଡା ସେ ତ ତମ ମାର ନିଜ ପୁଅ ନୁହଁ, ସାବତ ପୁଅ, ତମର ସାବତ ଭାଇ।
କିନ୍ତୁ ଭାଉଜ, ମୋ ବୋଉର ବ୍ୟବହାର ଦେଖିଲେ ମୋତେ ଲାଗେ ଆମେ ଦି ଭାଇ ତା ସାବତ ପୁଅ ଆଉ ବଡ଼ ଭାଇ ତା ନିଜ ପୁଅ।
ରାମପଦ ଠିକ କହିଛି ବନଜା। ଏକଥା କେବଳ ଆମେ ନୁହଁ, ଆମ ଗାଁ ସାରା ଲୋକ ଠିକ ଏଇ କଥା କୁହନ୍ତି।
ଆରେ ମ, ଏଇ ଯୋଉ ଟୋକିଟା ତମ ବୋଉ ସାଙ୍ଗରେ ଗଲା, ତା ପ୍ରତି ତମର ଧାରଣା କଣ?
ଧାରଣା ଆଉ କଣ, ବାହାର ଝିଅଟା ଆମ ଘରେ ରହିଛି, ଅସୁବିଧାରେ ପଡ଼ିଛି। ସୁବିଧା ହେଇଗଲେ 2-4 ଦିନ ଭିତରେ ସେ ଚାଲିଯିବନି?
ନା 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 ନା, ଏ ମେଢ ଏତେ ସହଜରେ ଉଠିଲା ଭଳି ଲାଗୁନି। ଅନ୍ଦର ମେ କୁଛ କାଲା ହେ।
ମାନେ?
ତମ ବଡ ଭାଇ ଟୋକିକି ଲାଇନ ମାରିବା ଚକ୍କରରେ ଅଛନ୍ତି।
ବନ୍ଦ କର, ବନ୍ଦ କର ସେସବୁ। ମୋ ଦେବତା ଭଳି ଭାଇଙ୍କ ନାଁରେ ଏମିତି ବାଜ୍ୟ କଥା କୁହନି।
ଆରେ ରୁହ ମ, ଦେବତା ଭଳି ଭାଇ, ମୁଁ ଲ ପ୍ରାକ୍ଟିସ କରିଛି, ଉଡ଼ିଗଲା ଚଢ଼େଇର ପର ଗଣି ଦେବି। ତମେ ବାହା ହେଇଯାଇଛ, ତମ ବଡ ଭାଇ ବାହା ହେଇନାହାନ୍ତି। ଯଦି ଚାନ୍ସ ଟିକେ ପାଇଗଲେ ତାହେଲେ ଅସୁବିଧା କଣ?
ପ୍ଲିଜ ବନଜା, ଆଉ ଯାହା କହୁଛ କୁହ, ହେଲେ ମୋ ବଡ ଭାଇଙ୍କ ନାଁରେ ଏମିତି ବାଜ୍ୟ ଷ୍ଟେଟମେଣ୍ଟ ଦିଅନି।
ମନେ ରଖ, ମୁଁ ବନଜା ବସନ୍ତିଆ, ମୁଁ କୋର୍ଟରେ ଲ ପ୍ରାକ୍ଟିସ କରିଛି। ଏ ମଢ ଏତେ ସହଜରେ ଉଠିଲା ଭଳି ଲାଗୁନି। ତମ ବଡ ଭାଇଙ୍କ ବେକରେ ସବୁଦିନ ଚାବି ନେନ୍ଥା ହେଇ ଝୁଲିବ। ମନେ ରଖ, ମୁଁ କୋର୍ଟରେ ଲ ପ୍ରାକ୍ଟିସ କରିଛି।
ଓ ନୋ!